ଆଇପିଏଲ୍ ମଝିରେ ଏ କି କାଣ୍ଡ? ଡ୍ରେସିଂ ରୁମ୍ରେ ବସି ସର୍ବସମ୍ମୁଖରେ କଲେ ନିଶା ସେବନ। କ୍ରିକେଟ କ୍ୟାରିୟର ଏବେ ଚିନ୍ତାରେ। କାଲି ରାତିରେ ପଞ୍ଜାବ କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। କିନ୍ତୁ ଏହି ମ୍ୟାଚ୍ର ଜିତିବା ଖବର ଅପେକ୍ଷା ଏବେ ଏକ ବଡ଼ ବିବାଦ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନ ରୟାଲ୍ସର ଅଧିନାୟକ ରିୟାନ ପରାଗ ଲାଇଭ୍ ମ୍ୟାଚ୍ ସମୟରେ ଡ୍ରେସିଂ ରୁମ୍ରେ କିଛି ପିଉଥିବାର ଦେଖାଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ନିଆଁ ଲାଗିଯାଇଛି। ଘଟଣାଟି ଘଟିଥିଲା ରାଜସ୍ଥାନର ବ୍ୟାଟିଂ ସମୟରେ ପ୍ରାୟ 16ତମ ଓଭରରେ। କ୍ୟାମେରା ଯେତେବେଳେ ରାଜସ୍ଥାନର ଡ୍ରେସିଂ ରୁମ୍ ଆଡ଼କୁ ଗଲା, ସେଠାରେ ଅଧିନାୟକ ରିୟାନ ପରାଗ ନିଜ ସାଥୀ ଖେଳାଳି ଯଶସ୍ୱୀ ଜୟସ୍ୱାଲ ଏବଂ ଧ୍ରୁବ ଜୁରେଲଙ୍କ ପାଖରେ ବସିଥିଲେ। ସେ ସମୟରେ ସେ ଏକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବା ଭେପ୍ ବ୍ୟବହାର କରୁଥିବାର ସ୍ପଷ୍ଟ ଦେଖାଯାଇଥିଲା। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଭାରତରେ 2019ରୁ ଇ ସିଗାରେଟ୍ ଏବଂ ଭେପିଂ ସମ୍ପୂର୍ଣ୍ଣ ନିଷେଧ। ଏହା ସହିତ ବିସିସିଆଇର କଡ଼ା ନିୟମ ଅନୁଯାୟୀ ଡ୍ରେସିଂ ରୁମ୍ କିମ୍ବା ଷ୍ଟାଡିୟମ ପରିସରରେ ଧୂମପାନ କରିବା ଏକ ବଡ଼ ଅପରାଧ। ଏପରି ପରିସ୍ଥିତିରେ ଜଣେ ଟିମ୍ କ୍ୟାପ୍ଟେନ୍ ହୋଇ ପରାଗ ଏଭଳି କାମ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସମାନେ ରିୟାନଙ୍କୁ ଖୁବ୍ ସମାଲୋଚନା କରୁଛନ୍ତି। କିଛି ଲୋକ କହୁଛନ୍ତି କି ଜଣେ ଆଥଲେଟ୍ ହୋଇ ଏମିତି କରିବା ଠିକ୍ ନୁହଁ, ତ ଆଉ କିଛି ଲୋକ କହୁଛନ୍ତି କି ଏହା ଯୁବପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପକାଇବ। ଖବର ଅନୁସାରେ ବିସିସିଆଇ ଏହି ଘଟଣାର ତଦନ୍ତ କରିପାରେ ଏବଂ ରିୟାନ ପରାଗଙ୍କ ଉପରେ ଭାରି ଜରିମାନା କିମ୍ବା ବ୍ୟାନ୍ ମଧ୍ୟ ଲାଗିପାରେ। ଯଦି ରାଜସ୍ଥାନ ଏହି ମ୍ୟାଚ୍କୁ 6 ୱିକେଟରେ ଜିତି ପଞ୍ଜାବର ବିଜୟ ରଥକୁ ଅଟକାଇ ଦେଇଛି, କିନ୍ତୁ ବିବାଦ ପରାଗଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ରିୟାନ ପରାଗ ଏହି ମ୍ୟାଚ୍ରେ 16 ବଲ୍ରୁ 29 ରନ୍ କରିଥିଲେ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ରିୟାନ ପରାଗଙ୍କର ଏହି କାମ ପାଇଁ ତାଙ୍କୁ ଦଣ୍ଡ ମିଳିବା ଉଚିତ କି ନୁହେଁ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।